With COVID-19 vaccination underway across the country, Odisha is making good progress. As per the latest update from the State Health Department, Odisha is currently third in terms of COVID-19 vaccination. Meanwhile, Odisha has also received around 1.8 lakh more doses of Covaxin to be used in the first phase of the vaccination program.
ନା, ଆମର 16 ତାରିଖରୁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଆମେ ଆମ ରାଜ୍ୟରେ ସଫଳ ଭାବରେ ଟୀକାକରଣ ଆମେ କରିଚାଲିଛୁ। ତ ସର୍ବଭାରତୀୟ ସ୍ତରରେ ବି ଆମର ପ୍ରଦର୍ଶନ ବହୁତ ଭଲ ଅଛି। ଗତକାଲିର ରିପୋର୍ଟ ଅନୁସାରେ ଆମେ ତୃତୀୟ ସ୍ଥାନରେ ଅଛୁ। ୟାରି ଭିତରେ ଆମ ପାଖରେ ଆସି କୋଭାକ୍ସିନ୍ ଟୀକା ଆଜି ପହଞ୍ଚି ଯାଇଛି। ଆଜି ସକାଳେ 8ଟା 17 ମିନିଟ୍ରେ ଫ୍ଲାଇଟ୍ରେ ଆସିକରି କୋଭାକ୍ସିନ୍ ଟୀକା ପହଞ୍ଚି ଯାଇଛି, 1,49,760 ଡୋଜ୍। ସେଇଟା ବର୍ତ୍ତମାନ ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଆମେ ତାକୁ ଷ୍ଟୋର୍ କରି ରଖିଛୁ। ଆଜିଠୁ ଆମେ ତାକୁ ଡେସ୍ପାଚ୍ କରିବା ଆରମ୍ଭ କରିବୁ। ଆଜି ସବୁ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ଗୁଡ଼ାକୁ ଆମେ ସବୁ ଟୀକା ଦେଇଦେବୁ। ସେଇଠୁ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋରରୁ ସମସ୍ତ ଜିଲ୍ଲାକୁ ଟୀକା ପଠାଇ ଦିଆଯିବ। ଆମର ଇନ୍ସୁଲେଟେଡ଼୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି, ସବୁ ଆର୍ଭିଏସ୍ରେ ଅଛି, ସବୁ ଜିଲ୍ଲାରେ ଅଛି। ତେଣୁ ସବୁ ଜିଲ୍ଲାକୁ ଏଇଠୁ ଗଲା ପରେ ଆର୍ଭିଏସ୍ରେ ରହିବ, ଆର୍ଭିଏସ୍ରୁ ସମସ୍ତ ନିଜ ନିଜର ଜିଲ୍ଲାକୁ ପଠାଇ ଦିଆଯିବ ସବୁ।
ସାର୍, ଆମେ ଯୋଉ ପ୍ଲାନ୍ କରିଥିଲେ 25 ତାରିଖ ସୁଦ୍ଧା ସରିବ ବୋଲି ଯୋଉ ଫାର୍ଷ୍ଟ ଫେଜ୍ର, ସେଇଟା 25 ତାରିଖ ସୁଦ୍ଧା ସରିବ ନା ଟାର୍ଗେଟ ଯାହା ଅଛି ବର୍ତ୍ତମାନ ଯେତିକି ଆଚିଭମେଣ୍ଟ ହେଉଛି ଆଉ ଅଧିକ ଥିବ?
ଆମର ଯାହା ଟାର୍ଗେଟ୍ ଥିଲା, ବର୍ତ୍ତମାନ ଆମେ 1,30,007 ଜଣଙ୍କୁ ଦେଇସାରିଲୁଣି ଟୀକା। ଆଉ ଯେଉଁ 2 ଦିନ ଅଛି, ଆଜି ଅଛି ଆଉ 25 ତାରିଖ ଅଛି, ମୁଁ ଭାବୁଛି ଆମେ ସେଇ ପାଖାପାଖି ପହଞ୍ଚିଯିବୁ। ଯଦି କିଛି ବ୍ୟାକଲଗ୍ ରହିଲା, ତାପରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିରେ ସେଗୁଡ଼ାକୁ ସବୁ ଆମେ କଭର୍ କରିଦେବୁ। ଯେମିତିକି ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ, ଆମକୁ ଯେତିକି ଟୀକା ବର୍ତ୍ତମାନ ଆସିକରି ପହଞ୍ଚିଛି, ଆମର ଯେତେ ସ୍ୱାସ୍ଥ୍ୟକର୍ମୀ ଆମର ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କ ପାଇଁ ପୁରା ଯଥେଷ୍ଟ ହେବ। ତେଣୁ ଆମର ଲକ୍ଷ୍ୟ ରହିବ ଯେମିତି ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏ ଟୀକା ପାଇପାରିବେ। ଆମେ ଆସ୍ତେ ଆସ୍ତେ ଦେଖୁଛୁ ସମସ୍ତଙ୍କର ଆଗ୍ରହ ବଢ଼ିଛି। ଆଗରୁ ଯେମିତି ଟିକେ ହେଜିଟେସନ୍ ଥିଲା, ବର୍ତ୍ତମାନ ସେ ହେଜିଟେସନ୍ରେ କମିଯାଇଛି। ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ଆସୁଛନ୍ତି। ଆମ ପାଖରୁ SMS ଯାଉଛି ସେମାନଙ୍କୁ କେଉଁ ଜାଗାକୁ ଆସିବେ ଟୀକା ଗ୍ରହଣ କରିବା ପାଇଁ, ଆଉ ସେମାନେ ଆସୁଛନ୍ତି। କାର୍ଯ୍ୟକ୍ରମ ଠିକ୍ ଚାଲିଛି। ମୁଁ ଭାବୁଛି ଆମେ ଠିକ୍ ସମୟରେ ସମସ୍ତଙ୍କୁ ଟୀକାକରଣ କରିପାରିବୁ।
ସାର୍, କୋଭାକ୍ସିନ୍ ଯୋଉ ଆସିଛି, ସେଟା କଣ ସବୁ ଜିଲ୍ଲା ପାଇଁ ଦିଆଯିବ?
ନା, ଆମେ ଆଗରୁ ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆମେ କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା ବ୍ୟବହାର କରିବୁ। ଅନ୍ୟ ଜିଲ୍ଲାକୁ କୋଭିସିଲ୍ଡ ଟୀକା ଦିଆହେଉଛି, କାରଣ ସାଇଣ୍ଟିଫିକାଲି ଗୋଟିଏ ଜାଗାରେ ଦୁଇ ପ୍ରକାର ଟୀକାକୁ ଦେବାକୁ ମନା କରିଛନ୍ତି ସେମାନେ। ଯେଉଁ ବ୍ୟକ୍ତି ଯେଉଁ ଟୀକା ପ୍ରଥମ ଡୋଜ୍ ପାଇଥିବ, ସେମାନେ ସେହି ଟୀକା ଦ୍ୱିତୀୟ ଡୋଜ୍ ପାଇବାକୁ ହେବ, because there is no option of interchangeability. Interchange ହେଲେ ସେଥିରେ ତା'ର ଗୁଣବତ୍ତାରେ ଡିଫରେଣ୍ଟ କରିପାରେ କିମ୍ବା କୌଣସି ଅସୁବିଧା ହେଇପାରେ। ତେଣୁ ଆମେ ଯେଉଁ ଭ୍ୟାକ୍ସିନ୍ ଯିଏ ପାଇଥିବ ପ୍ରଥମ ଡୋଜ୍, ସେମାନଙ୍କୁ ସେଇ ଭ୍ୟାକ୍ସିନ୍ ଦ୍ୱିତୀୟ ଡୋଜ୍ ଦିଆଯିବ 28 ଦିନ ପରେ। ତାକୁ ଦୃଷ୍ଟିରେ ରଖି ଆମେ କେବଳ ଭୁବନେଶ୍ୱରରେ ରଖିଛୁ କୋଭାକ୍ସିନ୍, ଆଉ ଅନ୍ୟ ଜିଲ୍ଲାମାନଙ୍କରେ ରଖିଛୁ କୋଭିସିଲ୍ଡ।
Bureau Report, OTV News.